ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଏକ ନୂତନ ଭାଷାର ସେଣ୍ଟର ଆରମ୍ଭ କରିବାକୁ ଯାଉଛି, ଯେଉଁଠାରେ ଦେଶର ସାଂସ୍କୃତିକ, ସାହିତ୍ୟ ଏବଂ ଇତିହାସ ଭାଷାକୁ ଉଚ୍ଚ ମାନ୍ୟତା ଦେବା ଉଦ୍ଦେଶ୍ୟରେ ଏହି ପାଠ୍ୟକ୍ରମ ଆସନ୍ତା ବର୍ଷ ପ୍ରଦାନ କରାଯିବ। ଭାରତୀୟ ଭାଷାର ମାନ୍ୟତା ରକ୍ଷା ପାଇଁ ରାଜ୍ୟରେ ସାହିତ୍ୟ, ସାଂସ୍କୃତିକ ଏବଂ ଇତିହାସ ଭାଷା ପାଇଁ କେନ୍ଦ୍ର ସ୍ଥାପନ କରାଯାଉଛି। ଏକ ସମ୍ମିଳନୀକୁ ସମ୍ବୋଧିତ କରି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ତଥା କୁଳପତି ଶାନ୍ତିଶ୍ରୀ ଡି ପଣ୍ଡିତ ଇତିହାସ, ସାହିତ୍ୟ ଏବଂ ସାଂସ୍କୃତିକ ଶିକ୍ଷା ପାଇଁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ବିଦେଶୀ ଭାଷା ସହ ଆଞ୍ଚଳିକ ଭାଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ଯେଉଁଥିପାଇଁ ଜେଏନ୍ୟୁରେ ଏକ ସ୍ୱତନ୍ତ୍ର କ୍ୟାମ୍ପସରେ ସ୍ପେଶାଲ ସେଣ୍ଟର ପ୍ରସ୍ତୁତ କରାଯିବ। ଏଥିରେ କେବଳ ଭାଷା ନୁହେଁ, ସେହି ରାଜ୍ୟର ସାହିତ୍ୟ, ସାଂସ୍କୃତିକ ଏବଂ ଇତିହାସର ବିଶେଷ କେନ୍ଦ୍ରରେ ପରିଣତ କରାଯିବ। ଏଥିରେ ଏହାକୁ ଆଗେଇ ନେବା ପାଇଁ କରାଯାଉଛି ବିଭିନ୍ନ ପ୍ରଚେଷ୍ଟା, ଯାହାକୁ ଅଧିକ ତତ୍ପରତା ଦେଖାଇ ତାମିଲନାଡୁ ସରକାର ଦେଇଛନ୍ତି 10 କୋଟି ଟଙ୍କା। ବିଶ୍ୱବିଦ୍ୟାଳୟରେ ତାମିଲ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ କରାଯାଇଛି ଏହି ସହାୟତା। ସେପଟେ ଅଧିକ ବିବରଣୀ ପ୍ରଦାନ କରି ଭାଇସ୍ ଚାନ୍ସେଲର କହିଛନ୍ତି ଯେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତାମିଲ ଅଧ୍ୟୟନ ପାଇଁ 10 କୋଟିର ଟଙ୍କା ମଞ୍ଜୁରୀ କରିଛନ୍ତି। କେବଳ ଏତିକି ନୁହେଁ, ତାମିଲନାଡୁ ପରି ଅନ୍ୟ ରାଜ୍ୟ ତଥା ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ପୁଦୁଚେରୀ ଏବଂ ଆସାମ ମଧ୍ୟ ସେମାନଙ୍କ ଭାଷାର ସ୍ୱତନ୍ତ୍ର ସେଣ୍ଟର ପାଇଁ ସହାୟତା ରାଶି ପ୍ରଦାନ କରିବେ ବୋଲି ଶୁଣିବାକୁ ମିଳିଛି। ବିଭିନ୍ନ ଭାରତୀୟ ଭାଷାର ଗଭୀର ଜ୍ଞାନ ପାଇଁ ଏହି ବିଶ୍ୱବିଦ୍ୟାଳୟ ବହୁ ଭାବରେ ସାହାଯ୍ୟ କରୁଛି। ବିଶ୍ୱବିଦ୍ୟାଳୟରେ ଅନେକ ବିଭିନ୍ନ ପାଠ୍ୟକ୍ରମ ସହ ଡିପ୍ଲୋମା କୋର୍ସ ମଧ୍ୟ ପ୍ରଦାନ କରାଯିବ। ଏହାରି ସହ ଖୁବ୍ ଶୀଘ୍ର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ, ଯାହା ଆଗାମୀ ଦିନମାନଙ୍କରେ ଭାଷା ସଙ୍କଟକୁ ଏଡ଼ାଇ ଦେଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାରରେ ଏହା ଏକ ପ୍ରମୁଖ ଭୂମିକା ନିଭାଇବ। Bureau report, News 8 Odia.